ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଫେବୃଆରୀ 6 ଠାରୁ ଖଣ୍ଡଗିରି କୁମ୍ଭମେଳାରେ ଆରମ୍ଭ ହୋଇଯାଇଛି ଯାତ୍ରାର ମହାସମର। ଖଣ୍ଡଗିରି ମେଳା ଆରମ୍ଭ ହେଲାଣି ଫେବୃଆରୀ 4ରୁ, କିନ୍ତୁ ଖଣ୍ଡଗିରି କୁମ୍ଭମେଳାରେ ଫେବୃଆରୀ 6ରୁ ଯାତ୍ରା ପରିବେଷଣ ଆରମ୍ଭ ହେଇଛି। ଯାତ୍ରା ପରିବେଷଣର ପ୍ରଥମ ଦିନରେ ହିଁ ଦେଖିବାକୁ ମିଳିଥିଲା ଏକ ବଡ଼ ବିଚିତ୍ର ଘଟଣା। କ'ଣ ସେ ଘଟଣା ନା, ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ ଦୟା ନଦୀରେ ବୁଡ଼ ପକେଇକି ସନ୍ନ୍ୟାସିନୀ ବେଶ ଧାରଣ କରି ହାତରେ ଡମ୍ବରୁ ଧରି ଯାଇକି ପହଞ୍ଚିଥିଲେ ଖଣ୍ଡଗିରି କୁମ୍ଭ ମେଳାରେ। ଯାଇକି ପହଞ୍ଚିଗଲେ ସିଧା ନାଗା ସାଧୁଙ୍କ ପାଖରେ। ଗଣମାଧ୍ୟମରୁ ଯାହା ଦେଖିବାକୁ ମିଳୁଛି, ନାଗା ସାଧୁ କୁଆଡ଼େ ତାଙ୍କୁ ମନା କଲେ, ନାଇଁ, ତମେ ଏଠାରେ ପଶ ନାହିଁ, ତମେ ଆମର କୌଣସି ଶିଷ୍ୟା ନୁହଁ ବୋଲି। ତାପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ତାଙ୍କୁ ସେଠି ବିରୋଧ କଲେ, ତମେ କାହିଁକି ମେଳା ଭିତରେ ଏଭଳି ବିଭ୍ରାଟ ସୃଷ୍ଟି କରୁଛ ବୋଲି। ନାଗା ସାଧୁମାନେ ତ ତମକୁ ମନା କରୁଛନ୍ତି ତାଙ୍କ ପାଖକୁ ଯିବା ପାଇଁ, ତମେ କାହିଁକି ଜବରଦସ୍ତି ପଶିକି ବୁଲୁଛ? ତ ରାନୀ ପ୍ରିୟଦର୍ଶିନୀଙ୍କର କହିବାର କଥା, ମୁଁ ଆସିଥିଲି ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ, ଦୟା ନଦୀରେ ବୁଡ଼ ପକେଇଲି, ହାତରେ ଡମରୁ ଧରିଛି, ସନ୍ନ୍ୟାସିନୀ ବେଶ ଧାରଣ କରିଛି, ମୁଁ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛି, ସାଧୁମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛି, ମୋତେ କେହି ଅଟକେଇ ପାରିବେ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି ଆଜ୍ଞା, ସିଏ ଇଏ ସନ୍ନ୍ୟାସିନୀ ବେଶ ଧାରଣ କରିକି କାହିଁକି ଖଣ୍ଡଗିରି କୁମ୍ଭମେଳାକୁ ଯାଇଥିଲେ? ଆପଣମାନେ ସମସ୍ତେ ଜାଣିଥିବେ, ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ଆଇଟମ୍ ଡ୍ୟାନ୍ସରମାନଙ୍କୁ ମନା କରାଯାଇଛି, ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଛି। ତେଣୁ ଇଏ ହେଉଛନ୍ତି ଜଣେ ଆଇଟମ୍ ଡ୍ୟାନ୍ସର। ତେଣୁ ଯେତେବେଳେ ଆଇଟମ୍ ଡ୍ୟାନ୍ସରକୁ ବହୁଦିନ ଆଗରୁ ମନା କରାଯାଇଛି, ତା ବାବଦରେ ମିଟିଂ ସବୁ କରାଯାଇଛି, ସେଇ ଦିନଠାରୁ ଏମାନେ ସବୁ ଉତ୍ପାତିଆ ହେଉଛନ୍ତି। ରାନୀଙ୍କର କହିବାର କଥା, ମୋତେ କାହିଁକି ମନା କରାଗଲା? ଯିଏ ଅଶ୍ଳୀଳ ନୃତ୍ୟ କରୁଛି ତାକୁ କରିବା କଥା, ମୋତେ କାହିଁକି କରାଗଲା? ଆଗରୁ ଇଏ କହିଥିଲେ, ମୁଁ ଖଣ୍ଡଗିରି କୁମ୍ଭମେଳାରେ ଯାଇକି ତାଣ୍ଡବ ନୃତ୍ୟ କରିବି। ତ ସେଇ ଉଦ୍ଦେଶ୍ୟ ନେଇକି ଯେଉଁଦିନ ପ୍ରଥମ ଯାତ୍ରା ଆରମ୍ଭ ହେବ, ସେଇଦିନ ସକାଳୁ ଦୟା ନଦୀରେ ବୁଡ଼ ପକାଇ ସନ୍ନ୍ୟାସିନୀ ବେଶ ଧାରଣ କରିକି ହାତରେ ଡମ୍ବରୁ ଧରି ହର ହର ମହାଦେବ କହିକି ଯାଇକି ଖଣ୍ଡଗିରି କୁମ୍ଭମେଳାରେ ପହଞ୍ଚିଥିଲେ। ତେବେ ସେ ଯାହା ହେଉନା କାହିଁକି, ସେଠାରେ ସ୍ଥାନୀୟ ଲୋକମାନଙ୍କର ପ୍ରତିବାଦ ଏବଂ ନାଗା ସାଧୁମାନଙ୍କର ପ୍ରତିବାଦ ପରେ ରାନୀ ପ୍ରିୟଦର୍ଶିନୀ ନିଜ ଘରକୁ ଫେରି ଆସିଥିଲେ। ନିଶା ମହାରଣାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଦିନବେଳା ଖଣ୍ଡଗିରି କୁମ୍ଭମେଳାରେ ଯାଇକି ବୁଲାବୁଲି କରିବାର, ପ୍ରଭୁଙ୍କୁ ଦର୍ଶନ କରିବାର। ତେବେ କଥା ହେଉଛି ଆଜ୍ଞା, ଯିଏ ଯେତେ ପ୍ରକାର ଅଭିନୟ କରୁନା କାହିଁକି, ଚଳିତ ବର୍ଷ ଯାତ୍ରା ମଞ୍ଚ ଉପରେ ଏମାନେ ଚଢ଼ିକି ଅଶ୍ଳୀଳ ନୃତ୍ୟ କରିପାରିବେ ନାହିଁ ବା ଆଇଟମ୍ ଡ୍ୟାନ୍ସ କରିପାରିବେ ନାହିଁ। ସେଇ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ମହାସମରର ପ୍ରଥମ ଦିନରେ ନାଟ୍ୟ ସମ୍ରାଟ ଅପେରା ପୃଥ୍ୱୀରାଜରେ ଦେଖିବାକୁ ମିଳିଥିଲା ରାଣୀ ପଣ୍ଡାଙ୍କୁ। କାରଣ ସିଏ ସେଥିରେ ଏକ ନାଟକରେ ଅଭିନୟ କରୁଛନ୍ତି। ନାଟକର ନାଁ ହେଉଛି ରାଜଧାନୀର ରଜନୀଗନ୍ଧା। ତେବେ ପ୍ରଥମ ଦିନରେ ରାଣୀ ପଣ୍ଡା ସେଇ ଯାତ୍ରା ମଞ୍ଚରେ ଘୋଷଣା କରିଥିଲେ ଯେ ଦ୍ୱିତୀୟ ଦିନ ଅର୍ଥାତ୍ ଆଜି ଶୁକ୍ରବାର ସେଇ ଖଣ୍ଡଗିରି ମେଳାରେ 10,000 ଲୋକମାନଙ୍କ ପାଇଁ ମଟନ ଭୋଜି ଦେବାକୁ। ଆଜି ହେଉଛି ଶୁକ୍ରବାର, ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରାର ଦ୍ୱିତୀୟ ରାତ୍ରି। ତ ରାଣୀ ପଣ୍ଡାଙ୍କ ତରଫରୁ ଆଜି 10,000 ଲୋକମାନଙ୍କ ପାଇଁ ଘି ଅନ୍ନ ଏବଂ ମଟନର ଖାଦ୍ୟ ବ୍ୟବସ୍ଥା କରାଯାଇଛି। ପୂର୍ବ ବର୍ଷ ରାଣୀ ପଣ୍ଡା ସେଇ ଖଣ୍ଡଗିରି କୁମ୍ଭମେଳାରେ ଡାଲମା ଏବଂ ଅରୁଆ ଭାତର ବ୍ୟବସ୍ଥା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଜଣେ ଶିବ ତାଣ୍ଡବ କରିକି ନିଜର ପତିଆରା ଜାହିର କରିବାକୁ ଚାହୁଁଥିବା ବେଳେ ଆଉ ଜଣେ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କର ମନ ମୋହିକି 10,000 ଲୋକଙ୍କର ଖାଇବା ପାଇଁ ମଟନ ଭାତର ଆୟୋଜନ କରିଛି। ତେବେ ଏଇ ଦୁଇ ଜଣଙ୍କ ଭିତରୁ କାହାର ଆଟିଚ୍ୟୁଡ଼, କାହାର ଚାଲିଚଳନ ବ୍ୟବହାର ଆପଣମାନଙ୍କୁ ଭଲ ଲାଗୁଛି, ସେ ବାବଦରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।